ଯେତିକି ମୋ ଜେଜେଙ୍କ ପାଖରୁ ଶୁଣିଛି, ଯେତିକି ନିଜ ଅନ୍ତରଙ୍ଗ ବୟସ୍କମାନଙ୍କ ଠାରୁ ଶୁଣିଛି, ବୟୋଜ୍ୟେଷ୍ଠ ଠାରୁ ମୁଁ ଶୁଣିଛି, ବହୁତ ଭଲ କୁହନ୍ତି ସିଏ। ସେ ଜଣେ ଟାଇଗର ଥିଲେ। ସେ ଯାହା ବି କରିଛନ୍ତି ଅଲଗା କଥା, ତାଙ୍କର ଖରାପ କଥା ନାହିଁ, ଯେତିକି ଭଲ ଗୁଣ ଅଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଲେ କ'ଣ ଆପଣ ସେ 10 କିଲୋ ଚାଉଳରୁ 5 କିଲୋ ଯେଉଁ ସରକାର କାଟିଛନ୍ତି, ଆପଣ ସେ 5 କିଲୋ ଦେଇଦେବେ? ଆପଣ ଗୋଟେ ସ୍ପଷ୍ଟ କାହିଁକି କରୁନାହାନ୍ତି ଯେ ଯେତେବେଳେ ଆପଣ ସ୍ପଷ୍ଟ ଭାବରେ କହିପାରୁଛନ୍ତି ଯେ 8 ଜଣ ସାଂସଦ ଅଛନ୍ତି, ସେ କହୁଛନ୍ତି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଯିବନି। ତ ବବି ଦାସଙ୍କୁ ଆଜି ଅନୁରୋଧ, ଯଦି ସାଂସଦ 8 ଜଣ ଅଛନ୍ତି ବିଜୁ ଜନତା ଦଳର, ତାହେଲେ ଆଉ ନା ସରି ବିଜେପିର, ଭାରତୀୟ ଜନତା ପାର୍ଟିର, ତାହେଲେ ବାକି ଆଉ ଯେଉଁ ସାଂସଦ ରହିଲେ ସେ କ'ଣ ମୁଢ଼ି ଚୁଡ଼ା ଖାଉଛନ୍ତି? ସେ କ'ଣ ଦିଲ୍ଲୀ ଯାଉନାହାନ୍ତି? ସାଂସଦ ଯାଉନାହାନ୍ତି? ସଂସଦକୁ ଯାଉନାହାନ୍ତି? ଆପଣ କ'ଣ ଇଏ ବ୍ଲକରେ ପଶିକିରି କେଉଁ ବିଡିଓକୁ ଦେଉଛନ୍ତି ଦାବିପତ୍ର? ଆଚ୍ଛା, ଏ ଯେଉଁ 10 କିଲୋ ଲେଖା ଚାଉଳ ପାଉଥିଲେ, 10 କିଲୋ ଚାଉଳ କିଏ ଦେଉଥିଲା, କିଏ ପାଉଥିଲା, କେତେ ଲୋକ ପାଉଥିଲେ, ଏ ବିଷୟରେ ଆପଣ କେବେ ସ୍ପଷ୍ଟ ଭାବରେ କହିଲେଣି ନା? କଥା କହିବାକୁ ଆପଣଙ୍କୁ ଲାଜ ଲାଗୁଛି? କାହିଁକି ଲାଜ ଲାଗୁଛି ନା ଆପଣ ଆଜି ବି ଭୁବନେଶ୍ୱରର ବିଭିନ୍ନ ଛକ ବଜାରରେ ମାରିଛନ୍ତି, ନବୀନ ଅଛନ୍ତି ଚାଉଳ ଅଛି, ନବୀନ ଚାଉଳ ଦେଉଛନ୍ତି, ଟଙ୍କାଟାରେ ଚାଉଳ। ଚାଉଳ ତମେ ଦଉଛ, ପୁଣି କେନ୍ଦ୍ର କ'ଣ କାଟିଦେଲା? ଏ 10 କିଲୋ ଚାଉଳ କୋଉଠୁ ପାଉଛନ୍ତି ଆପଣ? ମୁଁ କିଛି ବୁଝିପାରୁନି। 10 କିଲୋ ଚାଉଳ ପାଉଥିଲେ କିଏ, କେତେ ଲୋକ? ଗୋଟା ଭଡୁଆ ସାମ୍ବାଦିକ ଗୋଟା ଥିଲା, ଭାରତରେ ଛୋଡ଼ି ହଉଥିଲା ଆଗରୁ, କହିଲା କେତେ ଲକ୍ଷ କୋଟି ଟଙ୍କା କ'ଣ ଆଉଛି ପଳେଇ ଯାଉଛି। ଆରେ ମା ଆଜ୍ଞା, ଯଦି ତୁ କହୁଛୁ କେତେ କୋଟି ଟଙ୍କା ଆଉଥିଲା, ଏବେ କହୁନୁ 10 କିଲୋ ଲେଖା ଚାଉଳ କେତେ ଲୋକ ପାଉଥିଲେ ଓଡ଼ିଶାରେ, କେନ୍ଦ୍ର ଦଉଥିଲା ବୋଲି ଓଡ଼ିଶା ସରକାର ଜଣେଇଥିଲେ, ଆଜି 5 କିଲୋ କାଟିଦେଲା ତମ ଗାଣ୍ଡି ଫାଟିଗଲା। ଏକଥା ସ୍ପଷ୍ଟ କର। ଆମେ କେନ୍ଦ୍ର ସରକାରକୁ ଚଢ଼ିବୁ, ଶଳା ଆମ ଓଡ଼ିଶା ଲୋକ କାହିଁକି ପାଇବେନି? ଗରିବ ମାନ ନୀତି ମାନେ ଆମ ଓଡ଼ିଶା ଲୋକଙ୍କର କଥା, ଓଡ଼ିଶା ଲୋକଙ୍କ କଥାକୁ ନେଇକି ଆମେ ଉଠେଇବୁ। ଯଦି ତମ ମାନେ ବିରୋଧୀ ଦଳର ହଉ ବା ସରକାରୀ ଦଳର ହଉ, ସେ ବିଜେପିର ହଉ ବା ବିଜୁ ଜନତା ଦଳର ହଉ, ଯଦି ସାଂସଦଙ୍କ ଗାଣ୍ଡିରେ ଏତିକି ପାଣି ନାହିଁ, ଯଦି ଉଠେଇ ପାରୁନାହାନ୍ତି 5 କିଲୋ 10 କିଲୋ ଚାଉଳ କଥା, ମା ଆଜ୍ଞା ଓଡ଼ିଶା ସାରା ଯଦି ଆଲୋଚନା ତମେ କରୁଛ, ଯଦି ଆନ୍ଦୋଳନ କରୁଛ, ପୁଣିକି ଆମେ କଥା ଉଠେଇବୁ। ତମକୁ ସାଂସଦ କରିକି ପଠେଇଛୁ କ'ଣ ଏଠି ଗାଣ୍ଡି ରାସ୍ତା କରିବା ପାଇଁ ମା ଆଜ୍ଞା, ଏଠି ବ୍ଲକ ଘେରାଉ କରିବା ପାଇଁ? ତମେ ଆଜ୍ଞା ସାଂସଦରେ ଉଠଉନ ଓଡ଼ିଶା ସାରା ଲୋକଙ୍କ ପ୍ରତି କ'ଣ ଅନ୍ୟାୟ ହେଉଛି। ଆଉ ଏ ବାଳ ବ୍ଲକ ଦୁଆର ମୁହଁରେ ଆସିକି ଛତରଖିଆ ରକମ ଆସି କହୁଛ କ'ଣ 5 କିଲୋ ଚାଉଳ କାଟିଦେଲେ। ତମ ଗାଣ୍ଡି ଗଲ ଗଲ ହଉଥିଲା, ତମେ ଦଉଥିଲ, ତମେ ଚାଉଳ କେତେ କିଲୋ ଦଉଥିଲ ତମେ କହୁନଥିଲ। ଆଗରୁ ଭାରତରେ ଛୋଡ଼ି ହଉଥିଲ, ପୋଷ୍ଟର ମାରି ବୁଲୁଥିଲ, କ'ଣ 5 କିଲୋ 10 କିଲୋ ସବୁ ଚାଉଳ ନବୀନ ପଟ୍ଟନାୟକ ଦଉଛନ୍ତି, ଏବେ କ'ଣ ଗାଣ୍ଡି ଫାଟିଗଲା? ଏ 10 କିଲୋ ଚାଉଳ କିଏ କାହାକୁ ଦଉଥିଲା ଏଇଟା ସ୍ପଷ୍ଟ କରିବା ଦରକାର। ଦ୍ୱିତୀୟ, ଆ ଭିତରେ ଦେଖିଥିବେ ଏତେ ଗୁଡ଼ିଏ ଘଟଣା ଘଟିଗଲାଣି। ପ୍ରେସମିଟ୍ ଗୋଟେ ଜିନିଷ ଥାଏ, ଏ ସାମ୍ବାଦିକମାନଙ୍କ ଉପରକୁ ନେଇ କଥା ବଡ଼ ପ୍ରଶ୍ନ କଷ୍ଟ ଆସେ। ମୁଁ ବି ମଝିରେ ସାମ୍ବାଦିକତା କରୁଥିଲି, ବଡ଼ ଦୁଃଖ ଲାଗିଲା ଯେତେବେଳେ ଏ ଅବସ୍ଥା ଦେଖିକିରି। ସାମ୍ବାଦିକଙ୍କର ମାଲିକମାନେ ଯିଏ ଅଛନ୍ତି, ଆକ୍ଚୁଆଲି ସେମାନେ ଯଦି ସଂସ୍ଥା ପ୍ରତି ଟିକେ ଅନୁଗତ୍ୟ, ସ୍ୱାଭିମାନ, ଆତ୍ମସମ୍ମାନ ଯଦି ଜଗିଥାନ୍ତେ, ଆଜି ଏ ଦୌଡ଼ି ଦେଖିବାକୁ ପଡ଼ିନଥାନ୍ତା। କାହିଁକିନା ଏ ଦୌଡ଼ି ହେଉଛି ସେ ସାମ୍ବାଦିକ ମାଲିକମାନଙ୍କ ପାଖରେ ଯେ ତମ ମାଲିକ ଆମ ପାଖରେ ବସିଛି, ତମେ ହେଉଛ କୁକୁର ମାଗିଆ, ସାଇଟ୍ ହେଇକି ରୁହ। ଏ ସାମ୍ବାଦିକ ଭାଇମାନଙ୍କୁ ଆଜି ମୁଁ ଏଇଭଳି ଭାବରେ ଭାଷାରେ କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଛି। ଆପଣ ଖରାପ ଭାବିବେନି ଆଜ୍ଞା, କାହିଁକିନା ଆପଣଙ୍କ ମାଲିକ ହେଉଛନ୍ତି କୁକୁର ଆଉ ଆପଣ ହେଉଛନ୍ତି ସାମାନ୍ୟ କର୍ମଚାରୀ। କାହିଁକିନା ଆପଣ କିଛି ପଇସାରେ ଚାକିରି କରିଛନ୍ତି। ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ବାଳ ସ୍ତମ୍ଭ ନା ଚତୁର୍ଥ ସ୍ତମ୍ଭ, କୋଉ ଚତୁର୍ଥ ସ୍ତମ୍ଭ? ଚତୁର୍ଥ ସ୍ତମ୍ଭକୁ ରସି ଦେଇକି ଅଟକାଯାଏ,